ସୀମ ବକ୍ସ ମାମଲାରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଧରି କଟକରେ ପହଁଚିଲା ଭୁବନେଶ୍ୱର ସ୍ପେଶାଲ ସ୍କୁଆଡ଼ ସାଇଣ୍ଟିଫିକ ଟିମ। ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ରନଗରର ଏକ ଘର ଉପରେ ଚାଲିଛି ଚଢ଼ାଉ ଓ ଯାଞ୍ଚ। କଟକ ରାଜେନ୍ଦ୍ରନଗରରୁ ମିଳିଲା ଆଉ ପାଞ୍ଚଟି ସୀମ ବକ୍ସ। 6 ମାସ ଧରି ଏହି ଘରେ ଅପରେଟ୍ ହେଉଥିଲା। 500ରୁ ଉର୍ଦ୍ଧ୍ୱ ସିମ୍ ରହିଛି, 4ରୁ ଉର୍ଦ୍ଧ୍ୱ ରାଉଟର ମିଳିଛି। ତେବେ ଭୁବନେଶ୍ୱର ପରେ କଟକରେ ଏହି ଲିଙ୍କ ମଧ୍ୟ ରହିଛି।
ଆଜ୍ଞା, ନିଶ୍ଚୟ ଗୋଟେ ବଡ଼ ପଦକ୍ଷେପ ଆପଣ ନେଇଛନ୍ତି। ପୂର୍ବ ବର୍ଷ ଆମେ ଦଶହରା ବେଳେ ଆସିଥିଲୁ ଚାନ୍ଦା ଆଦାୟ କରିବା ପାଇଁ, ତ ଚାନ୍ଦା ନ ଦେଇ ଦୁନିଆ କଥା ଆମକୁ କହିଥିଲେ ପୋଲିସ ଦ୍ୱାରା ଏସବୁ। ଅବଭିୟସଲି ସେତେବେଳେ ଏତେ ହାଇଲାଇଟ୍ ହେଇନଥିଲା କଥା, ଏତେ ହାଇଲାଇଟ୍ ହେଇନଥିଲା, ବାଂଲାଦେଶୀ ପଠାଣ ବିଷୟରେ ଏତେ କଥା ହାଇଲାଇଟ୍ ହେଇନଥିଲା। ବାକି ଆମେ ଏବେ ଜାଣିଲେ ଆମେ ଖୁସି ଲାଗୁଛି ଯେ ଏମିତିଆ ଲୋକ ଆମ ଇଏରେ ଥିଲେ, ଆମେ ଜାଣିକି ମାନେ ସଚେତନ ହେଇଯାଉ ସବୁ। ଆଉ
ଡର ହିଁ ଲାଗୁଛି। ଯେତେବେଳେ ମୁଁ ଆସିଲି, ଆକ୍ଚୁଆଲି ମୁଁ ନଥିଲି, ଏବେ ବାହାରକୁ ଟିକେ ଯାଇଥିଲି। ଆସିକି ଦେଖିଲା ବେଳକୁ ଆମ ଘର ଆଉ ଆମର ଯେଉଁ ଜାଗାଟା ଅଛି, ସେଠି ପୋଲିସ ଭ୍ୟାନ୍, ପୋଲିସ ଗାଡ଼ି ଯେଉଁ ସବୁ ଭର୍ତ୍ତି ହେଇଛି। ତ ମାନେ ମୁଁ ସଡ଼ନ୍ ଡରିଗଲି। ମୁଁ କହିଲି, ଆରେ, ଆମ ଘରେ ବୋଧେ କିଛି ଗୋଟେ କ୍ରାଇମ୍ ହେଇଗଲା କି କ'ଣ ହେଲା କି ଗୋଟେ ହଣାକଟା ହେଇଗଲା କି, ମୋତେ ଏମିତି ଲାଗିଲା। ତ ଆମେ ନଥିଲୁ, ବାହାରକୁ ଥିଲି। ତାପରେ ମୁଁ ଆସିଲି, ଆସିଲେ ଦେଖିଲା ଆମ ଘର ବ୍ୟାକ୍ ସାଇଡ଼୍ରେ। ତାପରେ ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି, ଦେଖିଲ ଦେଖିଲ କ'ଣ ହେଇଛି ଏଠି? ତାପରେ ସିଏ ବି ଆସି ଦେଖିଲେ। ତାପରେ ମୋ ନଣନ୍ଦ ଠିଆ ହେଇଥିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ନାନୀ, କ'ଣ ହେଇଛି? ନା ନା, ସେଇଠୁ ସିଏ ମୋତେ ଡିଟେଲ୍ସ ବର୍ଣ୍ଣନା କଲେ କି ନାଇଁ, ଆଉ ଏଠି କୁନି ଗୋଟେ ଇଣ୍ଟରନ୍ୟାସନାଲ୍ ଆତଙ୍କବାଦୀ ଧରା ହେଇଛି, ଆମ ଘର ପଛପଟେ ଏଇ ଘରେ ରହୁଥିଲା ଆଉ ଧରା ହେଇଛି। ତ ମୁଁ କହିଲି, ନାନୀ, ଚାଲ ଯିବା ସ୍ପଟ୍କୁ ଦେଖିବା, କାରଣ ଏଇଟା ତ ଆଉ ଦେଖି ହେବନି ନା। ତ ଆମକୁ ଯେତେବେଳେ ସୁଯୋଗ ମିଳିଛି ଆସିକି ଅନ୍ the spot ଦେଖିବା ପାଇଁ, ତ ଆମେ ଆସିଲୁ ଦେଖିବା ପାଇଁ। ଆମେ ସବୁବେଳେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛୁ, ତ ଏମିତି ସେମିତି କି ବି ଗୋଟେ ଇସ୍ୟୁ ନୁହଁ, କ୍ରାଇମ୍ ନୁହଁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କ୍ରାଇମ୍।
ଆମେ ତ ଜାଣିଥିଲୁ ଏ ଯେଉଁ ଗୋଟେ ମଣ୍ଡଳ ବୋଲି ସେ ବାଂଲାଦେଶୀ ଜଣେ ଧରା ପଡ଼ିଥିଲେ। ତ ଏଠି ଆମେ ତ ଜାଣିନଥିଲୁ ଏଠି ଏତେ ଚଳପ୍ରଚଳ ହେଉଛି। କଟକ ଭଳିଆ ମାନେ ଗୋଟେ ଭଲ ଶାନ୍ତି ଶୃଙ୍ଖଳା ସହର, ଏଠି ତ ଭାଇଚାରାରେ ସବୁ ଜିନିଷ କରାଯାଏ। କିନ୍ତୁ ଏମିତି ଏଠି ଜଘନ୍ୟ ଅପରାଧ ଏଠି ଆ ଭିତରେ ଅଛନ୍ତି ବୋଲି ଆମେ କିଛି ଜାଣିନଥିଲୁ। ତଥାପି ଏ ଯେଉଁ ଘର ମାଲିକ ବି ଯିଏ ଅଛନ୍ତି, ସେମାନେ ତ ଯାଞ୍ଚ କରିକି ରଖିବା କଥା। ଆମ ହିନ୍ଦୁ ବହୁଳ ଏରିଆରେ ଏଠି ଆଙ୍କୁ ଏମାନଙ୍କୁ ପୂରେଇ ଦେବାର ନିହାତି ନଥିଲା। ଯଦି ବି ତ ହଁ ଅଛି, ମାନେ ଭୁଲରେ ସେ ତ ଜାଣିପାରୁନାହାନ୍ତି, ରଖିଦେଇଛନ୍ତି। ତଥାପି ଆକୁ ପୁରା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆକୁ ଦୋଷୀକୁ ମାନେ ଆ ମୂଳଟା କେଉଁଠି ଅଛି, ମୂଳକୁ ଧରିବାକୁ ପଡ଼ିବ। ଆଉ ଆକୁ ଯଦି ତଦନ୍ତ କରା ନଯାଏ, ଯଦି ଓଡ଼ିଶା ସରକାର ଆକୁ ଯଦି ଚପେଇକି ରଖିଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଇଟା ଭୟଙ୍କର ପରିସ୍ଥିତି କରିବୁ।